ଗୋଟେ ବୋଲୁଅ ମୋ ଛାତି ଉପରେ ବାଜିଛି, ଗୋଟେ ଏଠା ବାଜିଛି, ଫାଟିନି। ଗଣ୍ଡଗୋଳ ତମେ କରିଛ, ମୁଁ ପ୍ରେଜେଣ୍ଟ ଅଛି। କେହି କରିନାହାନ୍ତି, କଂଗ୍ରେସ ଲୋକ କେହି କରିନାହାନ୍ତି। ମୁଁ ସଭା ଆଗରେ ଅଛି, ତାଙ୍କ ପାଖେ CCTV ଅଛି। ଗୋଟିଏ ପିଲାକୁ ଆରେଷ୍ଟ କରିଛନ୍ତି। ଡିଜି ମହୋଦୟଙ୍କୁ ମୁଁ କହିଥିଲି, ହେ ମୋହନ ମାଝୀ ଚିଫ୍ ମିନିଷ୍ଟର, ହେ ଚିଫ୍ ସେକ୍ରେଟାରୀ, ଡିଜି, କମିଶନ ପୁଲିସ, ଗଣ୍ଡଗୋଳ ତମେ କରିଛ, ମୁଁ ପ୍ରେଜେଣ୍ଟ ଅଛି। ପୋଲିସ ଲାଠି ଚାର୍ଜ କଲ ବୋଲି ଝାମେଲା ହେଲା। ଯାହା ହଉ, କ'ଣ?
କୁହାଯାଉଛି କଂଗ୍ରେସ ଆଗ ପଥର ମାଡ଼।
କେହି କରିନାହାନ୍ତି, କଂଗ୍ରେସ ଲୋକ କେହି କରିନାହାନ୍ତି। ମୁଁ ସଭା ଆଗରେ ଅଛି, ତାଙ୍କ ପାଖେ CCTV ଅଛି।
ଆପଣଙ୍କୁ ମାଡ଼ ହେଇଯାଇଛି?
ଗୋଟେ ବୋଲୁଅ ମୋ ଛାତି ଉପରେ ବାଜିଛି, ଗୋଟେ ଏଠା ବାଜିଛି, ଫାଟିନି। ସାହସ ଆମର ଅଛି।
ଭିଡ଼ିଓରୁ ଦେଖାଯାଉଛି ପୋଲିସ ମଧ୍ୟ ଇଟା ପଥର ମାଡ଼ କରିବାର।
ପୋଲିସ ଟେକା ପକେଇଛନ୍ତି, ପୋଲିସ ଲାଠି ଚାର୍ଜ କରୁଛନ୍ତି, ପୋଲିସ ବାଡ଼େଇଛନ୍ତି, ପୋଲିସ ଟିୟର ଗ୍ୟାସ୍ ପକେଇଛନ୍ତି, ପୋଲିସ ପାଣି ମାଡ଼ କରିଛନ୍ତି, ପୋଲିସ ଅନ୍ୟାୟ କରିଛନ୍ତି। ଆଉ ଆରେଷ୍ଟ ନ କରି ଯାହା ହଉ କେହି ମରିନାହାନ୍ତି। ନା କଂଗ୍ରେସ ଲୋକ ମରିଛନ୍ତି କିଏ, ନା ପବ୍ଲିକ କିଏ ମରିଛନ୍ତି, ନା ପୋଲିସ ମରିଛନ୍ତି, କେବଳ ଇଞ୍ଜୋର୍ଡ଼ ହେଇଛନ୍ତି। ଏ କଥାକୁ ଏଇଠି ରଖ। ଆଉ ଆରେଷ୍ଟ ଫାରେଷ୍ଟ ନ କରି, କଂଗ୍ରେସ ବାଲାଙ୍କୁ ଆମକୁ ଉତ୍ତ୍ୟକ୍ତ ନ କରି, ବିଲକୁଲ ଏଥିରେ ଆରେଷ୍ଟ ଫାରେଷ୍ଟରେ ପଶନି, ଛାଡ଼ିଦିଅ। କମିଂ ଯେତେବେଳେ ଆନ୍ଦୋଳନ ହେବ ସେତେବେଳେ ଦେଖାଯିବ କିଏ କ'ଣ କରୁଛି। ଗୋଲାପ ସରକାର, ମଲା ସରକାରଟେ, ଇଏ ଅପୋଜିସନକୁ ଭୟ କରୁଛି। ସେଦିନ ରାଲି କାହିଁ ଭୟ କଲେ? କ'ଣ ପାଇଁ କଂଗ୍ରେସ ରାଲିକି ଭୟ କରି ଗଣ୍ଡଗୋଳ କଲେ ପୋଲିସ ଜରିଆରେ?
ବିଧାନସଭା ଚାଲିଛି, ଏଇଟା କେମିତି ଆପଣ ଦେଖୁଛନ୍ତି?
ଏମିତି କେବେ ଇତିହାସ ନଥିଲା। କଳଙ୍କିତ ପରା, କଳଙ୍କିତ। ଅପୋଜିସନ ନଥାଇ ବିଧାନସଭା ଚାଲିବ, ଆଲୋଚନା ହେବ ଡିମାଣ୍ଡ ଉପରେ, ଅର୍ଥ ବିଲ୍ ଉପରେ, ବିଲ୍ ଉପରେ ଏବଂ ଡିମାଣ୍ଡ ଉପରେ। ଗିଲେଟିନରେ ପାସ୍ କରି ଗୋଟେ ଅଣ୍ଡିରି ପୁଅ ଦେଖେଇବା, ଏଗୁଡ଼ା ଅଲାଜୁକ କାମ।
ସୁରାଇ, ପୋଲିସ ଡିଜି ବର୍ତ୍ତମାନ ବିଜେପିର ମୁଖପାତ୍ର ସାଜିଛନ୍ତି।
ଏକଦମ।
ଯାହାକୁ ପାରିବ ତାକୁ
ଡିଜି ବିଜେପିର ମୁଖପାତ୍ର ନୁହଁ, ଚାମଚା ହେଇ କାମ କରୁଛନ୍ତି, ଚାମଚାଗିରି କରୁଛନ୍ତି ପୋଲିସ ଡିଜି, ପୋଲିସ କର୍ମଚାରୀ। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।